ZEE5 app download करें और देखें पूरे एपिसोड बिल्कुल फ्री।
ଦେଖିଲ ତ ବଡ ବାପା, ମୁଁ ତମକୁ ବାରମ୍ବାର କହୁଥିଲି ନା ଯେ ମୋ ମନଟା ପାପ ଛୁଉଁଛି। ମୁଁ ତମକୁ ବାରମ୍ବାର କହୁନଥିଲି ସେତେବେଳେ?
ଶାନ୍ତ ହୁଅ, ଶାନ୍ତ ହୁଅ ତମେ।
ଏଇ ଚୁପ୍। ପଦେ ବି କଥା, ପଦେ ବି କଥା ତୁ କହିବୁନି। ସବୁ ତୋ ପାଇଁ ହେଇଛି। ତୁ କଥା ହଉଥିଲୁ ନା ନିଖିଲ ସହିତ? ହଁ, ତୁ କଥା ହଉଥିଲୁ, ସେଇଥିପାଇଁ ତ ଅନ୍ୟ ମନସ୍କ ହେଇ ସେ କବାଟ ଖୋଲିଦେଲା ଆଉ ଏତେ ଗୁଡେ ଗୁଣ୍ଡା ଆସି ମୋ ନିଖିଲକୁ।
ମା, ଏଥିରେ ଶ୍ୟାମର କି ଦୋଷ? ଶ୍ୟାମର କିନ୍ତୁ କିଛି ଦୋଷ ନାହିଁ। ନିଖିଲ ନର୍ମାଲି ଫୋନରେ କଥା ହେଇ କବାଟ ଖୋଲିଥିଲା ଆଉ ସେ ଭାବିଥିଲା ଯେ ବଡ ଭାଇ ଆସିଛି ବୋଧେ, କିନ୍ତୁ ସିଏ କେମିତି ଜାଣିବ ଯେ ଲୋକାଲ ଗୁଣ୍ଡାମାନେ ପଶି ଆସିବେ? ଏଇଟା କାହା ସାଥିରେ ବି ହେଇପାରିଥାନ୍ତା ନା।
ସୁଜାତା ପ୍ଲିଜ। କିନ୍ତୁ ହଠାତ୍ କରି ତା ଉପରେ ଏ ଆଟାକ୍ ହେଲା କାହିଁକି? ସେ ତ ଯାଇଛି ଗୋଟେ ବିଜନେସ୍ ଡିଲ୍ କରିବାକୁ।
ବାବା, ନିଖିଲଙ୍କର ହୋଟେଲକୁ ଆପଣ ଥରେ କଲ୍ କରିକି ଦେଖନ୍ତୁ ନା, ସିକ୍ୟୁରିଟି ଠାରୁ ହୁଏତ ଜଣାଯାଇପାରେ।
ହଁ, ମୁଁ ଏବେ କଥା ହଉଛି।
ଶାଶୁମା,
ସୁଜାତା ଦିଦି, ସୁଜାତା ଦିଦି, ଏମିତି ହୁଅନ୍ତିନି ସୁଜାତା ଦିଦି।
ରୁକୁ, ରୁକୁ, ମୋ ପୁଅର ବିପଦ ଯେମିତି ଜମା ଦୂର ହଉନି।
ହଁ,
କାହିଁକି କହିଲୁ, କାହିଁକି?
ନା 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 ନା
ମୋ ପୁଅ କି ଦୋଷ କରିଛି? କାହିଁକି?
ନା ନା ନା, କାହିଁକି ଏସବୁ କହୁଛ?
ଇଏ ମୋରି ପାପର ଫଳ, ମୁଁ ଜାଣିଛି ମୋ ପାପର ଫଳ, ତା ବିପଦ ଯାଉନି।
ନା ନା ନା, କାହିଁକି ତମେ?
ନା ନା, ତୁ ଜାଣିନୁ କାହିଁକି ମୋ ନିଖିଲର ଖାଲି ବିପଦ ହଉଛି। ମୁଁ କଣ କରିବି?
କିଛି ହବନି ସୁଜାତା ଦିଦି, କିଛି ହବନି। ସୁଜାତା ଦିଦି ଦେଖ, ସେମାନେ ହସ୍ପିଟାଲକୁ ନେଇ ଯାଇଛନ୍ତି ନିଖିଲକୁ। ସେଠି ନା ବହୁତ ଭଲ ଟ୍ରିଟମେଣ୍ଟ ହୁଏ, ନିଖିଲ ଶୀଘ୍ର ଭଲ ହେଇଯିବ। ସୁଜାତା ଦିଦି, ସୁନାଟା ପରା, ଏମିତି ହୁଅନି ତମେ, ତମ ଦେହ ଖରାପ ହେଇଯିବ। ସୁନାଟା ପରା, ତମ ଦେହ ଖରାପ ହେଇଯିବ, ତମେ ଚୁପ୍ ହେଇଯାଅ।
ମୋ ନିଖିଲ କେମିତି ଅଛି?
କିଛି ହବନି, କିଛି ହବନି, ତମେ ଚୁପ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।